ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ହେଉଛି ସକାଳ 7ଟା, 7:30 ଏମିତିକା ହିଁ ଟାଇମ୍। ମୁଁ ଜଷ୍ଟ ଗାଧେଇକିନା ଆସିକିନା ଏଇଠି ଏବେ ଟିକେ ବ୍ରେକଫାଷ୍ଟ ମାନେ ବନଉଛି, ସିମେଇ ବନଉଛି। ତ କ୍ଷୀର ସଫିସିଏଣ୍ଟ ନାହିଁ, ତ ମୁଁ ଅମୁଲରେ ବନଉଛି। ସେଠି ଅମୁଲଟାକୁ ମୁଁ ଟିକେ ଘାଣ୍ଟୁଛି। ଆଉ ହେଉଛି ଆମକୁ ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁକା ମୁଁ ଟିକେ ସିମେଇ ବନେଇ ଦେଉଛି। ସମସ୍ତେ ଟିକେ ଟିକେ ସିମେଇ ଖାଇଦେବେ। ଖାଇଦେଇକି ଆମେମାନେ ବାହାରି ଯିବୁ। ଆଉ ରୁଟି ପରଟା ତା ସାଙ୍ଗରେ କିଛି ମାନେ ଟାଇମ୍ ହେବନି ବନେଇବା ପାଇଁକା ମୋତେ। ଆଉ ହେଉଛି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ ଆଉ ଅଲ୍ରେ କ୍ଲିକ୍ କରିଦେବେ, ତାକି ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ।
ନାଇଁ, ବ୍ଲୁ ଆଉ ହ୍ୱାଇଟ୍ ନୁହଁ ଯେ, ସେଇ ଯୋଉ ଏଇଟା ଭିତରୁ ୟେଲୋ ସାର୍ଟ, ଗ୍ରୀନ୍ ପ୍ୟାଣ୍ଟ, ଆଉ ସେଇଟା ବି ୟେଲୋ ଗ୍ରୀନ୍ ଅଛି, ମ୍ୟାଚିଂ ହେଇଯିବ।
ମାମା।
ହୁଁ, କୁହ।
ଖାଲି ଖାଲି ବ୍ଲୁ କଲର ପିନ୍ଧିବି।
ଓ ହଉ, ଠିକ୍ ଅଛି। ଆଉ ଏବେ ଯାଅ, ସେଇଟା ପିନ୍ଧିଦବ।
ମାମା, ଲାଇଟ୍ ବ୍ଲୁ ପିନ୍ଧିବି।
ଲାଇଟ୍ ବ୍ଲୁ ନୁହଁ। ଲାଇଟ୍ ବ୍ଲୁ ନୁହଁ।
ଆରେ।
Green yellow.
Green yellow.
ହୁଁ, ସେଇଟା ଚାଲ।
ଆଜି ଆମେ ଯାଉଛୁ କଣ୍ଟିଲୋ, ଏଠି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ସେଠି ବୁଲାବୁଲି କରିବୁ। ସେଠି ପାଖରେ ଯଦି ଥିବ କିଛି ଗୋଟେ ଜାଗା ଯିବୁ, ତାପରେ ରିଟର୍ନ ଆସିବୁ। ବହୁତ ଦିନର ଗଲାଥରକ କ୍ୟାନସଲ୍ ହେଇଗଲା, କାରଣ କିଛି ଠିକ୍ସେ ପ୍ଲାନ୍ ହେଇପାରିଲାନି। ଆଉ ଏଥର ଯାଉଛୁ।
କରେଇଦେଲି, ତାପରେ ସେ ଗଲାଣି ଆଉ ମୁଁ ରେଡ଼ି ହେଇସାରିଛି। ଏଇ ଶାଢ଼ୀଟା ପିନ୍ଧିଛି, ଏଇଟା ତ ଦେଖିଥିବେ ବୋଧେ ଆଗରୁ। ମୁଁ ଯେଉଁ ବାହାଘର ଗୋଟେ ଥିଲା ରିସେପସନ୍, ସେଠି ଆଟେଣ୍ଡ କରିଥିଲି, ଶାଢ଼ୀଟା ପିନ୍ଧିଥିଲି। ତ ମାନେ ଯିବା ଆସିବା ନା, ତ ମୋତେ ଟିକେ ମାନେ ସେ ସିଫନ୍ ସେମିତିକା ଟାଇପ୍ସ ଶାଢ଼ୀ ମୁଁ ପ୍ରିଫର୍ କରେ, କାହିଁକିନା ପିନ୍ଧିବା ପାଇଁକା କମ୍ ଟାଇମ୍ ବି ହେଇଯିବ ଆଉ ଜର୍ଣ୍ଣି ନା କମ୍ଫର୍ଟେବଲ୍ ରହିବ। ଟିକେ ହେଭି ହେଭି ଟାଇପ୍ସ କି ସିଲ୍କ ଟାଇପ୍ସ, ସିଲ୍କ ମାନେ ଯେଉଁ ହେଭି ୱାର୍କ ବାଲା, ସେମିତିକା ମୁଁ ପ୍ରିଫର୍ କରେନି। ମୁଁ ଖାଲି ଭାବୁଥିବି ଶାଢ଼ୀ ଠିକ୍ସେ ଅଛି ନ ଅଛି ବୋଲିକା। ତ ମୋତେ ଏମିତିକା ହିଁ ଭଲ ଲାଗେ, ମାନେ ଯିବା ଆସିବା ପାଇଁକା ଏମିତିକା ହିଁ ଭଲ ଲାଗେ। ଆଉ ଶାଢ଼ୀଟା କେମିତିକା ଲାଗୁଛି କହିବେ। ଯେଉଁମାନେ ଦେଖିନାହାନ୍ତି ଲାଷ୍ଟ, ଏବେ ଯେଉଁମାନେ ଏବେଟା ନୂଆ ଦେଖୁଛନ୍ତି, ସେମାନେ କହିବେ କି ଏଇଟା କେମିତିକା ଲାଗୁଛି ବୋଲିକା। ହଉ ଚାଲନ୍ତୁ। ଆଉ ଏଇ ଟ୍ରିପ୍ଟା କ୍ୟାନସଲ୍ ଦୁଇଥର ହେଇସାରିଲାଣି। ତ ଆଜି ଫାଇନାଲି ଆମେମାନେ ବାହାରୁଛୁ। ରାତିରେ ହିଁ ହଠାତ୍ ମାନେ ହଜବେଣ୍ଡ କହିଲେ, ମୁଁ କହିଥିଲି ନା ଯେଉଁ ଯାଇଥିଲେ ହେଉଛି ଭୋଜି ପାଇଁକା, ତ ଭୋଜିରୁ ସେଇଠୁ ହିଁ ଫୋନ୍ କରିଥିଲେ କି ଆମେମାନେ, ମୁଁ ଗାଡ଼ି ବୁଝି ଦେଇଛି ଆଉ ଆମେମାନେ ଯିବା ବୋଲିକା। ୟୁଭାନ ରେଡ଼ି, ବାପା ରେଡ଼ି, ସମସ୍ତେ ରେଡ଼ି ହେଇସାରିଲେଣି, କାର୍କୁ ପଳେଇଲେଣି। ଆଉ ମୁଁ ଏବେ ଯାଉଛି, ମାନେ ସେ ତାର ପାଣି ଆଉ ଗୋଟେ ପେୟାର ଡ୍ରେସ୍, ଏମିତି ଟିକେ ଛୋଟ ଛୁଆ ନା, ତ ତା ପାଇଁ ନେବା ପାଇଁ ପଡ଼ିବ, ସେ ନେଇକି ଏଇନା ବାହାରୁଛି। ହଉ ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। କରିଦିଅ ବାବା ଟିକେ।
ଡିଜାୟାର।
ଆଉ କୁଆଡ଼େ ଯାଉଛୁ ଟିକେ କହିଦିଅ।
ଭୁବନେଶ୍ୱର।
ହେଇ, ଆମେ ଟେମ୍ପଲ୍ ଯାଉଛେ।
ଟେମ୍ପଲ।
ହଁ, ଟେମ୍ପଲ୍ ଯାଇ କ'ଣ କରିବୁ? ଟେମ୍ପଲ୍ରେ କ'ଣ କରନ୍ତି ବାବା?
କିଣନ୍ତି। କିଣନ୍ତି।
କ'ଣ କିଣନ୍ତି?
ଖାଇବା ପାଇଁକା।
କ'ଣ ଖାଇବା ପାଇଁକା?
ଏଇ ଟିକେ ବିରିୟାନୀ।
ଟେମ୍ପଲ୍ ଯାଇକି ବିରିୟାନୀ କିଣିକି ଖାଆନ୍ତି? ଓହୋ। ଆମେ ଟେମ୍ପଲ୍ ଯାଉଛୁ ବାବା।
ଟେମ୍ପଲ କ'ଣ କରିବୁ ସେଇଠି?
ପୂଜା କରିବା। ଆମେ କେବେ ଯାଇନି ନା।
କିଏ ପୂଜା କରିବ?
ମାମା ଯାଇଛି। ମାମା ଯାଇଛି କି? ହଁ, ବୋଧେ ମାମା ଯାଇଛି। ମାମାର ମନେ ସେଇଠି ଆମେ ଯିବା, ପୂଜା କରିବା।
କିଏ ପୂଜା କରିବ?
ସେଇଠି ବ୍ରାହ୍ମଣ ଥିବେ, ସେ ବି ପୂଜା କରିବେ। ବାପା କେବେ ଯାଇନାହାନ୍ତି, ଜେଜେ କେବେ ଯାଇନାହାନ୍ତି, ସୁନୁ ବି କେବେ ଯାଇନି, ସେଥିପାଇଁକା ଆମମାନେ ଯାଉଛେ, ହେଲା।
ହଁ।
ସୁନୁ ବି ଠାକୁରଙ୍କୁ ନମ କରିଦେବ।
ହଁ।
କ'ଣ କହିବ ଆଉ କ'ଣ କହିବ କି ମୋତେ ଭଲ ମଣିଷ କରିଦିଅ, ପାଠ ଦିଅ, ସେମିତି କହିବ?
ଆଉ ଚକୋଲେଟ୍ ଦେବି।
ଚକୋଲେଟ୍ ବି? ହଉ, ଠିକ୍ ଅଛି।
ଯିବା ରାସ୍ତାରେ ବହୁତ ସାରା ଗାଁ ପଡ଼ୁଥିଲା, ମାନେ ଦି ସାଇଡ଼୍ରେ ଘର ଥିବ ସବୁ ସେମିତିକା ଗାଁ। ଆଉ ଏଇଠି ଦେଖନ୍ତୁ, ମାନେ ପୁରା ଗୋଟେ କେଉଁ ଗୋଟେ ଗାଁ ମୋର ଠିକ୍ସେ ମନେ ନାହିଁ, କେତେ ସାରା ଗାଈ ଯାଉଛନ୍ତି। ତ ସେଥିପାଇଁକା କାର୍, ଗାଡ଼ି, ମାନେ କାର୍ ଖାଲି ନୁହଁ, ଗାଡ଼ି ଗୁଡ଼ାକର ପୁରା ଲମ୍ବା ଲାଇନ୍ ହେଇଯାଇଥିଲା। ଫାଇନାଲି ଗୋଟେ ବିଲ ଜାଗା ଆସିଲା, କାହିଁକିନା ଘର ଫର ସବୁ ଥିଲା। ତ ଗାଈମାନେ ଏବେ ତଳକୁ ସବୁ ଗଲେଣି। ତ ଏବେ ଟିକେ ରାସ୍ତା ଫାଙ୍କା ହେଲା, ନହେଲେ ଏଇଟା କ୍ରସ୍ କରିବା ପାଇଁକା ଆମକୁ ବହୁତ ହି ଟାଇମ୍ ଲାଗୁଥିଲା।
ଆଉ ୟୁଆନ୍ ପୁରା ଖୁସି କି "ମାମା, ସୋ ମେନି କାଉଜ୍"। ସେ ପୁରାପୁରି ଖୁସି ଦେଖିକିନା।
You hold Papa's hand and go.
ଚପଲ ବି ଏଇଠି ଥୋଉଛନ୍ତି ଆଣି।
ହଁ।
ଥାଉ ସେଠି, ଚପଲ ଥାଉ।
ଏଠି ପାହାଚ ଚଢ଼ିବା ପାଇଁ ପଡ଼ିବ।
ପାହାଡ଼ଟା ଏଇଟା। ହଁ, ପାହାଡ଼ ଉପରେ ପରା। ଆମେ ତ କିଛି ଆଣିଲେନି କିଣିକି ଏଠି। ହଁ, ସେମିତି ଦର୍ଶନ କରିଦେଇ ପଳେଇବା। ହଁ, ଚାଲ। ପଡ଼ିଯିବ, ବର୍ଷା ଦିନେ ବର୍ଷା ହେଲା ନା।
ଦେଖିଲ, ସେଟା କିଛି ଦେଖାଯାଉଛି ନା ଖାଲି କରିଛ?
ରେଟ୍ ସବୁ ଅଛି ଉପରେ ପରା। ଏଇପଟେ ଚାଲ ନା।
ଆଉ ଏଇଠି ସଂଘର୍ଷପୂର୍ଣ୍ଣ ପାହାଡ଼ ଚଢ଼ା ପରେ ଆମେମାନେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଲୁ। ଏଇଟା ବହୁତ ତୀଖ ଥିଲା ନା, ସେଥିପାଇଁ ବହୁତ କଷ୍ଟ ହେଉଥିଲା।
ଆଦାୟ କରୁଛନ୍ତି।
ଇଏ ଅଜାତ ମହାଦେବ।
ଧାନ ଆଉ କଣ?
ବାବା ମୁଣ୍ଡିଆ।
ହେଇଛି, କାମ କିଛି ହେଇନି ତ କହିଲେ।
ମେଣ୍ଟେନ୍ କିଛି କରିନା।
ଆସ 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 ଆସ, ଟିଚର ଆସ
ହାତ ଲାଗି ମୁଣ୍ଡିଆ ମାରନ୍ତୁ। ଓଡ଼ିଆ କୁକୁଳ ଦି ଜାଗା ମୁକ୍ତି ମଣ୍ଡପ। ସେଇଠି ପଣ୍ଡିତ ମାନେ ବସୁଛନ୍ତି। ଏଠି ଶାଳଗ୍ରାମ ପୋତା ହେଇଛି। ହାତ ଲାଗି ମୁଣ୍ଡିଆ ମାରିକି ଆସିବେ।
ସବୁ ପଣ୍ଡିତମାନେ ବେଦ ପାଠ କରନ୍ତି। ଏଠି ଆମର ଶାଳଗ୍ରାମ ପୋତା ଅଛନ୍ତି। ଏ ଲୋକଙ୍କ ପୂଜା ପଣ୍ଡା, ସେ ଆସିକି କେବଳ ପୂଜା କରିବେ, ତା ଉପରକୁ ଆଉ କେହି ଚଢ଼ି ପାରିବେନି। ମୁଣ୍ଡିଆ ମାରନ୍ତୁ, ମୁଣ୍ଡିଆ ମାରିକି ଆସନ୍ତୁ। ଯେ ବାଲମାଧବ ଇନ୍ଦ୍ରଦ୍ୟୁମ୍ନ ଯୋଉ ତର୍କ ହେଇଥିଲା, ଠାକୁର ଦେବତା ସାକ୍ଷୀ ଦେଇଥିଲେ। ଏବେ ଚତୁର୍ଭୁଜ ଅବସ୍ଥାରେ ପଡ଼ିକି ରହିଛନ୍ତି। ମୁଣ୍ଡିଆଟେ ମାରନ୍ତୁ।
କଣ ଏଇଟା ହେଇଥିଲା?
ରଘୁନନ୍ଦନ ରହିଲେ ରାମରାଜା, ଉପରେ ଦାରୁ ବିଗ୍ରହ, ତଳେ ପାଷାଣ। ଦେଖାଯାଉ ଟିକେ ବେଟା। ହଁ, ଜଗନ୍ନାଥ ଦେଖାଯାଉନି, ଏମିତି ସାଙ୍ଗେ ସାଙ୍ଗେ ମୁସ୍କିଲ। ରାଧାକୃଷ୍ଣ ରହିଲେ ସାକ୍ଷୀ।
ତମେ କଣ ପୁରା ଲାଲ ଲାଲ ହେଇଯାଇଛ?
ଆଜ୍ଞା, ଉତ୍ତର ଦ୍ୱାର ଆଜ୍ଞା, ମହାନଦୀ ଯିବା ଏଇପଟେ। ଏଇଟା ମୁଖ୍ୟ ଦ୍ୱାର। ଏଇପଟେ ତିନି ଖଣ୍ଡ ଦାରୁ ମହାନଦୀରେ ଭାସିକି ଯାଇକି ବାଙ୍କ ମୁହାଣରେ ଲାଗିଥିଲେ।
ଏଇ ବାଟେ ହିଁ ଲାଗିଥିଲା?
ଆଜ୍ଞା, ଯାଇଥିଲେ ଏଇପଟେ। ଏଇପଟେ ଯାଇକି ବାଙ୍କ ମୁହାଣରେ ଲାଗିଥିଲେ। ଯୋଉଟା ଏଇ ସମୁଦ୍ର ମହାନଦୀ ମିଶ୍ରଣ ହୋଇଛି, ତାକୁ କୁହାଯାଏ ବାଙ୍କ ମୁହାଣ ଚକ୍ରତୀର୍ଥ। ସେଠି ଏଇ ତିନି ଖଣ୍ଡ ଦାରୁ ବିଗ୍ରହ ଲାଗିଥିଲେ। ସେଠୁ ଯାଇକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଗ୍ରହ ବନେଇଥିଲେ। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା ନା।
ଆଷାଢ଼ ମାସରେ ପୁରା ପାଣି ବଢି ଆରମ୍ଭ ହେଇକି ଚଳିବ।
ଅଛନ୍ତି ତ ଏପଟେ ଯିବା।
ହଁ, ବୁଲି ଯାଆନ୍ତୁ, ବୁଲି ସାରିକି ଯିବେ।
ବହୁତ ଉପରେ ହିଁ ଅଛି।
ସେଟା ପୁରୀ ଯୋଉ ଜଗନ୍ନାଥ।
ଆଉ ଏଇଠି ଟିକେ ମୁଁ ଦେଖେଇ ଦେଉଛି ପୁରା ମନ୍ଦିରଟା ଆପଣମାନଙ୍କୁ। ଆଶା କରୁଛି ମୁଁ ଯେତିକି ଆପଣଙ୍କୁ ଯାହା ଯେମିତି ଦେଖେଇଛି, ଭଲସେ ଦେଖେଇ ପାରିଛି। ଆପଣମାନେ ବି ମୋ ସାଙ୍ଗରେ ମନ୍ଦିର ଭଲସେ ଦର୍ଶନ କରିପାରିଥିବେ ବୋଲିକା। ମନ୍ଦିର, ମେନ୍ ମନ୍ଦିର ଭିତରେ ମନା କରିଥିଲେ ଭିଡ଼ିଓ କରିବା ପାଇଁ କରିପାରିନଥିଲି। ଏଠି ନୀଳମାଧବ ମନ୍ଦିର, ଆଉ ସେ ମନ୍ଦିର ଉପରୁ ହିଁ ଦେଖନ୍ତୁ, ଏଇଠି ତଳେ ମହାନଦୀ ଦେଖାଯାଉଛି। କେତେ ବଢ଼ିଆ ସିନେରୀ ହେଇଛି।
ଗୁନୁଟା ଆଜି ଗୁଡ୍ ବୟ ହେଇଯାଇଛି ରେ, ଚାଲୁଛି। ହେଇଲୋ କହିଲାଠୁ ମନେ ପଡ଼ିଗଲା। ମତେ ନହେଲେ ଭୋଗଟା ଦେଇଦିଅ। ସୁନୁ, ଦେଖ, ରିଭରରେ ସମସ୍ତେ କେମିତି ଗାଧଉଛନ୍ତି ବାବା।
କିଛି ନାହାନ୍ତି, କାମ ଫାମ ବେଶୀ ହେଇନି ନା? ନା, କଣ କହୁଛୁ?
ଏ ମେ ବି କୋରୋନା ପାଇଁକା ବି ବୋଧେ ସେୟା ହଉଥିବ।
ସବୁ ଅଛନ୍ତି, ଆଉ କଣ କରିବେ କହୁନୁ? ମୁଁ ଦେଲି ଦିଅଙ୍କ ନାଁରେ, ଭଗବାନ ଦେଇନଥିଲେ ବ୍ରାହ୍ମଣ ଗୋଟେ, କେତେ ବର୍ଷ ଆମେ ଯାଇନି। ହଁ, ଦେଇନା।
ହଁ, ଠିକ ଅଛି।
ହଁ, ବାପା ହାତ ତ।
ଆମେ ଏବେ ଏଇଠି ଦେଖନ୍ତୁ, ଉପରୁ ପୁରା ତଳକୁ ଆସିଲୁଣି। ଆଉ ହଉଛି ବହୁତ ସାରା ପାହାଚ, ଏଇ ବାଟେ ହିଁ ତଳକୁ ପଳେଇବୁ, ଆଉ ଉଠିକି ଉପରକୁ ଯିବୁନି।
ବୋଟରେ ବୁଲେଇ ହବ? କେତେ ପଇସା ଯେ?
ମନ୍ଦିର ଦର୍ଶନ ସରିଲା।
ବାପା ଆମର ଅଛନ୍ତି ତିନି ଜଣ ଆମେ।
ଆଉ ହଉଛି ୟୁବାନ ତାର ଆଜି ଯାଉ ଚାଲୁଛି ତ, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି ତାର। କେତେ ଉପରୁ, ଏଇଟା ବହୁତ ତୀଖ ହେଇକିନା ଅଛି।
ସେପଟେ।
ର ର ର।
ଏଇ ଯାକେ ଏପଟେ ବାଲି ଫାଲି କି ନଉଛନ୍ତି ନା?
ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ମନ୍ଦିର ସାଇଡ଼୍ରେ ହିଁ ମହାନଦୀ, ଜଷ୍ଟ ପାହାଚରେ ମାନେ ତଳକୁ ଆସିଲୁ, ତାପରେ ଏଇଠି ଏମିତିକା ବାଲି ଷ୍ଟାର୍ଟ ହେଇଯାଇଛି ଆଉ ପୁରା ମହାନଦୀ ଦେଖନ୍ତୁ। ଏଇ ଜାଗା ପର୍ଟିକୁଲାର ବହୁତ ଭଲ ଲାଗୁଛି, ଲାଇକ୍ ବାଲି, ତାପରେ ହେଉଛି ମାନେ ନଦୀ, ପୁଣି ସେପଟ ସାଇଡ଼୍ରେ ବି ବାଲି ଅଛି। ତ ଆମେ ଟିକେ କରିବୁ। ୟୁଆନ୍ କେବେ ବି କରିନି ବୋଟିଂ, ତ ବୋଟିଂ ପାଇଁକା ସେଥିପାଇଁକା ଭାବିଲୁ ଟିକେ କରିଦେବା ବୋଲିକା, ତାକୁ ଟିକେ ଭଲ ଲାଗିବ। ଆଉ ହେଉଛି ମାନେ ସେ କହିଥିଲା କି ସେପଟ ସାଇଡ଼୍ ଯାଇକିନା ସେପଟ ବାଲିରେ ଓହ୍ଲେଇ ପାରିବ, ନହେଲେ ଆଗପଟେ ନେଇ ବୁଲେଇ ଦେଇକି ଆସିବ। ଖରାରେ କ'ଣ ଓହ୍ଲେଇବୁ ବୋଲିକା ତ ତାଙ୍କୁ ଖାଲି କହିଥିଲୁ କି ଆଗପଟେ ନେଇକିନା ହିଁ ବୁଲେଇ ଦେଇକିନା ଆସ, ବାସ୍ ଖାଲି ଟିକେ ବସିବା କଥା ଆଉ।
ହେଇ।
ହେଲା, ବୋଟରେ ବସ।
ବସି ଆଇଛି।
ଆରେ, ଏପଟକୁ ଆ।
କାହିଁକି?
ଏପଟେ ଉଚ୍ଚା ଫୁଚା ଅଛି, ଭଲ ଜାଗାରେ ଉଚ୍ଚା।
ଏପଟେ ବସିବା କହୁଛ?
ହଁ, ବସ ଏପଟକୁ।
ୟୁଆନ୍ ପାଖ ଏଇଟା ଫଟୋଟା ଏଇଠି ବସିଛି। ତୁମେ ଉଚ୍ଚ ଆସନ।
ମହାରାଜା। ଏଟା ମହାନଦୀ। ଆଉ ଆମେ ସେପଟକୁ ଯିବାନି, ଯିବା କହୁଛୁ? କାହିଁ ଯିବା?
କୋଉ ପଟକୁ ଯିବ?
ସେପଟକୁ ଯିବା, ବୁଲିକି ଆସିବା।
ହଁ, ଠିକ ଅଛି।
ହଁ।
ବାପା କଣ କହୁଛନ୍ତି?
ହଉ ତାହେଲେ ବାପା।
ମଜା ଆସୁଛି। ସୁନ୍ଦର, ଫାର୍ଷ୍ଟ ଟାଇମ୍ ବୋଧେ ନା ବୋଟ୍ ରାଇଡ୍?
ଅଛୁ, ଫାର୍ଷ୍ଟ ଟାଇମ୍ ବୋଟରେ ନା?
କେ ଲାଗୁଛି? କେ ଲାଗୁଛି? ବଢିଆ ଲାଗୁଛି? ଭଲ ଲାଗୁନି? ଆରେ, ଚାଲିବ ଏଇଟା, ଏବେ ଚାଲିବ। ହଁ, ଲଗେଇଲା।
ବାପା, ଦୁନିଆ ପଡେ ଜାଲରେ ମାଇଲେ ନା?
ହଁ, ସ୍ଲୋଲି ଯିବ। ସେ ଅଙ୍କଲ ଆସିଲେ ଏବେ ଯିବ।
ଦୁନିଆ ପଡିବେ।
ସ୍ଲୋଲି।
କରିଦେଲି। ବାଲି ତାତିଛି ନା ବାପା? ହଁ, ସେପଟେ ଚାଲ ହରି, ବାପା ସେପଟେ।
Come this side. We will go this way. ଖାଉଛୁ? ମୁଁ ବି ଖାଉଛି।
ତୁ ବି?
ମୁଁ ବି କୋକୋନଟ୍ ଖାଉଛି।
ମୁଁ କଣ ଖାଉଛି? ବର୍ଫି।
ଆଉ କୋଉଠିକି ଯିବ କହୁନ?
ଆଉ ସେ ଗୋଟେ ଯାଇଥାନ୍ତେ, କେତେ ବାଟ ଦେଖୁଛୁ କଣ?
ଆଉ ଏଠି ପାଖରେ କ'ଣ ଅଛି କହୁନ?
କଣ କହିଲୁ?
ଏଇ ପାଖରେ ତ ଗୋଟେ ନାରାୟଣୀ ଗୋଟେ ମନ୍ଦିର ଥିଲା।
କଣ କହିଲୁ?
ସେଠି ଗୋଟେ ଥିଲା।
ଆଉ ସିଏ ରଘୁନାଥ କଣ ନୀଳମାଧବ ପୁରା।
ବାଏ।
କୋଉଟା କହିଲ?
ଏପଟେ ଆଉ କିଛି ନାହିଁ। ଆଉ ଯାହା
ଏ ଯୋଉ ସୁନା କଳସ ଦିଆହେଇଛି।
ଘୋଷ୍ଟ ଷ୍ଟୋରି। ଗୋଟେ ବିଗ୍ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବହୁତ ସାରା କେଭ୍ ଥିଲା। ଗୋଟେ ତା ଭିତରେ ବିଗ୍ କେଭ୍ ଥିଲା, ତା ଭିତରେ ଗୋଟେ ଘୋଷ୍ଟ ଥିଲା। ସେ ଜଙ୍ଗଲର ଯେତେ ସବୁ ଆନିମଲ୍ ଥିଲେ, ତାଙ୍କୁ ସବୁ ଖାଇଦେଉଥିଲା। ତ ଗୋଟେ ଦିନ ଜଙ୍ଗଲର ଆନିମଲ୍ ମାନେ ବସିକି ମିଟିଂ କଲେ କି ଆମେ କ'ଣ କରିବା, ଘୋଷ୍ଟ ତ ଆମକୁ ସବୁ ଖାଇ ଦଉଛି। ତ ସେମାନେ ଗୋଟେ ବିଗ୍ ହୋଲ୍ କଲେ ଆଉ ଡିଅର୍ ଗଲା ଘୋଷ୍ଟ ପାଖକୁ। ଡିଅର୍କୁ ଖାଇବା ପାଇଁକା ଘୋଷ୍ଟ ଆସିଲା। ଡିଅର୍ ରନ୍ କଲା, ଘୋଷ୍ଟ ତା ପଛରେ ରନ୍ କଲା। ଡିଅର୍ ହୋଲ୍ ପାଖକୁ ପଳେଇଲା, ଘୋଷ୍ଟ ଯାଇକି ହୋଲ୍ରେ ପଡ଼ିଗଲା, ଘୋଷ୍ଟ ମରିଗଲା। ଆନିମଲ୍ସ ମାନେ ତାପରେ ବଢ଼ିଆ ସେ ଆରାମସେ ରହିଲେ।
ଶୁଖୁଆ କିଣା ଟାଇମ୍ରେ ୟୁଭାନ ଷ୍ଟୋରି ଶୁଣୁଥିଲା। ଆଉ ଏଇଠି ହଜବେଣ୍ଡ ଆଉ ବାପା ଫେରିଲେଣି ଚିଙ୍ଗୁଡ଼ି ଶୁଖୁଆ ନେଇ। ଆଉ ଏଇଠି ଲାଷ୍ଟରେ କିଛିଟା ଫଟୋ, ବେଶୀ ଫଟୋ ଅବଶ୍ୟ ମୁଁ ଉଠେଇନି ଏଥରକ, ତ ଅଳ୍ପ କିଛିଟା ହିଁ ଉଠେଇଥିଲି, ସେୟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସେଥିପାଇଁକା ଦେଖିପାରୁଥିବେ ସବୁ ହାପି ହାପି ଫେସ୍। ୟୁଆନ୍ ବି ବହୁତ ଏନ୍ଜୟ କଲା ୟୁଆନ୍ର ନ୍ୟୁ ଡ୍ରେସ୍। ୟୁଆନ୍ ଡ୍ରେସ୍ କେମିତିକା ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ସିଏ ଖାଲି ବିରିୟାନୀ ଖାଇବ ଖାଇବ ହେଉଥିଲା, ବଟ୍ ବିରିୟାନୀ ମିଳିଲାନି ଆମକୁ। ବଟ୍ ଫାଇନାଲି ପ୍ରନ୍ ଆଉ ଚୁନା ମାଛରେ ହିଁ ତାର ହେଇଗଲା।
ଆଉ ଆଶା କରୁଛି ଆଜିର ବ୍ଲଗ୍ଟାକୁ ଆପଣ ବଢ଼ିଆ ସେ ଏନ୍ଜୟ କରିଥିବେ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।